ଆମର ପରା ବିଜେଡ଼ି ନୁହଁ, ବିଜେଡ଼ି ହେଉଛି ଗୋଟେ ପ୍ରାଇଭେଟ୍ କମ୍ପାନୀ। କମ୍ପାନୀର ମାଲିକ ମରିଗଲେ ତା ପୁଅ ହେବ। ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାଇଭେଟ୍ କମ୍ପାନୀ ନୁହଁ, ଗୋଟେ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦଳ। ତେଣୁ ଏଠି ଗଣତାନ୍ତ୍ରିକ ପଦ୍ଧତିରେ ହେବ। ତେଣୁ ଯେଉଁ କହନ୍ତିନି, ସମୟ ଟିକେ ଲାଗିଲେ ଭଲ କାମ ବାହାରେ, ତେଣୁ ଭଲ ମୁଖ୍ୟମନ୍ତ୍ରୀଟି ଆମେ ଖୋଜୁଛୁ। ଟିକେ ତ ଟାଇମ୍ ଲାଗିବ। ଏମିତି ନାହିଁ ଯେ ବିଜେଡ଼ି ଭଳିଆ ଇଏ ମରିଗଲା, ତା ପୁଅକୁ ଥୋଇଦିଅ, ତା ପୁତ୍ରକୁ ଥୋଇଦିଅ, ଏ ସିଷ୍ଟମ୍ ତ ହେବନି ନା। ତେଣୁ ଆମେ ବହୁତ ତନ୍ନ ତନ୍ନ କରିକି ପରୀକ୍ଷା ନିରୀକ୍ଷା, ବଣିଆ ସୁନାକୁ ପରୀକ୍ଷା କଲା ଭଳିଆ, ତେଣୁ ସେମିତି ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଖୋଜାଯାଉଛି ନିଶ୍ଚିତ ଭାବରେ। ତାପରେ ଯେହେତୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବ୍ୟସ୍ତ ଥିଲେ ଦିଲ୍ଲୀରେ ନିଜ କାର୍ଯ୍ୟ ପାଇଁ, ଦଳର କାର୍ଯ୍ୟ ପାଇଁ, ଦେଶର କାର୍ଯ୍ୟ ପାଇଁ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ, ଯେମିତି ଆନ୍ଧ୍ର କଥା, ଏସବୁ ବହୁତ ଦାୟିତ୍ୱ ଥିଲା। ତେଣୁ ନିଶ୍ଚିତ ଭାବରେ 12 ତାରିଖ ଦିନ ଖୁବ୍ ସୁନ୍ଦର ଜାକଜମକରେ ହେଲା ମୁଖ୍ୟମନ୍ତ୍ରୀ ଏ ପ୍ରାର୍ଥୀ, ଯେଉଁ କଥା ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ଭଲ ମୁଖ୍ୟମନ୍ତ୍ରୀଟିଏ ଆମେ ପାଇବା ଏବଂ ସେଇ ଜଗନ୍ନାଥଙ୍କ ନାଁ ନେଇ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିଶ୍ଚିତ ଭାବରେ ଆମେ ଏଥର ଲୋକଙ୍କୁ ଗୋଟେ ସୁଶାସନ ଦେବାର ପ୍ରକ୍ରିୟା ଆରମ୍ଭ କରିବା ହେବ। ଯେଉଁ କାମ, ଯେଉଁ କଥା ପାଇଁ ଘୃଣା କରିଛନ୍ତି ଲୋକମାନେ, ପରିତ୍ୟାଗ କରିଛନ୍ତି ବିଜେଡ଼ି ସରକାରକୁ, ସେଇ କଥାକୁ ନିଶ୍ଚିତ ଭାବରେ ଆଖି ଆଗରେ ରଖିକିରି ହେବ ଏବଂ ନହେବ କାହିଁକି? ଯେମିତି ଆଗେ ତ ରୋଟି ଦରକାର ନା ପେଟକୁ, ଆଗେ ପେଟର ଲୋକଙ୍କର ଭୋକ ଆଗେ ମରିବା ଦରକାର। ଚଳଚ୍ଚିତ୍ର କଥା କହିଲେ ଠିକ୍ ଅଛି, ବଟ୍ ରୋଟି କପଡ଼ା ମକାନ ପରେ ଇଏ କଥାଟା। ଆଗେ ରୋଟି କପଡ଼ା ମକାନ ଦରକାର ଲୋକଙ୍କୁ ନା, ତାପରେ ଏଣ୍ଟରଟେନମେଣ୍ଟ। ଯେଉଁ କଥା ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଜୀ ଯେଉଁ କଥା କହିଥିଲେ, ତାକୁ ନିଶ୍ଚିତ ଅକ୍ଷର ଅକ୍ଷର ପାଳନ କରାଯିବ। ଏବଂ ଲୋକଙ୍କ ଭିତରେ ଯେଉଁ କ୍ରୋଧ ଥିଲା ରତ୍ନଭଣ୍ଡାର ଚାବି କଥା, ଏତେ ବର୍ଷ ହେଲା ସରକାର କାହିଁକି ଖୋଲୁନଥିଲା, ଚାବି କେଉଁଠି ଅଛି, କିଏ ନେଇକି ପଳେଇ ଯାଇଛି, ତ ସେସବୁର ତଦନ୍ତ ହେବ। ଏବଂ ଯେଉଁ ଚାରିଦ୍ୱାର ଖୋଲିବା କଥା, ଯେକୌଣସି ଗୋଟେ କାର୍ଯ୍ୟକ୍ରମ ହେବ, ତାକୁ ତ ଆମେ ଚାହିଁଲେ ହଠାତ୍ ଅନ୍ ସୁଇଚ୍ କରିକି ତ ଅନ୍ ଅଫ୍ କରିପାରିବାନି। ତେଣୁ ଗୋଟେ କାର୍ଯ୍ୟଧାରା ଦରକାର, ଗୋଟେ ପର୍ଯ୍ୟାୟରେ କେମିତି ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି ଏବଂ ଯେଉଁ ସେବା କରିବାର ସୁଯୋଗ ଦେଇଛନ୍ତି ସେମାନେ, ସେଇଟା ବଡ଼ କଥା। ନିଶ୍ଚିତ ଭାବରେ ତାଙ୍କୁ ସେଇ ସେବା ଯୋଗାଇ ଦିଆଯିବ। ଏବଂ ଇଏ ଯେଉଁ କଥା ଆପଣ କହିଲେ, ଇଏ ପ୍ରଭୁ ଜଗନ୍ନାଥଙ୍କର କଥା। ତେଣୁ ଇଏ ହେଉଛି ଯେମିତି ଗୋଟେ ସାଧାରଣ ଲୋକଙ୍କ ହୃଦୟରେ ଜଗନ୍ନାଥକୁ ଯେମିତି ରଖନ୍ତି, ଏମିତି ଦଳ ବି ରଖେ, ଦଳର ଶୀର୍ଷ ନେତୃତ୍ୱ ବି ରଖନ୍ତି। ଯେଉଁ ଭକ୍ତିଭାବ, ଯେଉଁ ସମର୍ପଣ ସାଧାରଣ ଜନତାର ଥାଏ, ଆମମାନଙ୍କ ବି ସେ କଥା ଅଛି, ମୋଦିଜୀଙ୍କର ସେ କଥା ଅଛି, ସ୍ପଷ୍ଟ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏସବୁ ବିଷୟ ପ୍ରତି ଧ୍ୟାନ ନିଶ୍ଚିତ ଦିଆଯିବ। କିଛି ନାହିଁ, କାରଣ ହେଉଛି ଯେତେବେଳେ ରାଜନୀତି କ୍ଷେତ୍ର କଥା କହୁଛନ୍ତି ନା ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି ଆପଣ?
ସବୁ କ୍ଷେତ୍ରରେ।
ସବୁ ଠିକ୍, ହଁ, ଯେକୌଣସି ଦଳ। ତାହେଲେ ପଳେଇ ଆସିଲେ କାହିଁକି ବିଜେଡ଼ିରୁ? ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଉଛନ୍ତି। ସାଧାରଣ ଲୋକ ଯେମିତି ଆକର୍ଷିତ ହେଉଛନ୍ତି, ଇଏ ବି ଆକର୍ଷିତ ହେଉଛନ୍ତି।
କଳାକାର ରାଜନୀତି କ୍ଷେତ୍ରରେ ବେଶୀ ଆଗ୍ରହ ପ୍ରକାଶ ଦେଖାଉଛନ୍ତି, ଏହାର କାରଣ ପଚାରୁଥିଲି।
ହଁ, ତାର କାରଣ ତ କହିବି, କିଛି ନାହିଁ। ଦେଶର ସେବା କରିବା, ଲୋକମାନଙ୍କର ସେବା କରିବା, କଳା ମାଧ୍ୟମରେ ଆମେ ସେବା କରୁଛୁ। କିନ୍ତୁ ରାଜନୀତି ଗୋଟେ ଭଲ ଏବଂ ବିରାଟ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଲୋକଙ୍କୁ ନିକଟତର ହେଇପାରିବ, ସେବା କରିପାରିବ। ସେଥିପାଇଁ ବୋଧେ କାରଣ ହେଇଥାଇପାରେ।